ଲଦାଖ ଗଲୱାନ ଉପତ୍ୟକା LAC Bharat ଚୀନ ମୁହାଁମୁହିଁ ହୋଇ ରକ୍ତାକ୍ତ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଯେଉଁଥିରେ କି ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅଧୀନସ୍ଥ ଚମ୍ପୁଆଦ ଗ୍ରାମ ପଞ୍ଚାୟତର ଜଣେ ଯବାନ ମଧ୍ୟ ଶହୀଦ ହୋଇଥିଲେ। ସୋରଙ୍କ ମରଶରୀର ଜନ୍ମମାଟି ରାଇରଙ୍ଗପୁରକୁ ପହଞ୍ଚିଛି। ମରଶରୀର ଗତକାଲି ରାତି 2:30ରେ ପହଞ୍ଚିବା ପରେ ଆଜି ସକାଳ 5ଟାରେ ରାଇରଙ୍ଗପୁର ସହର ପରିକ୍ରମା କରାଯାଇ ତାଙ୍କୁ ଚମ୍ପୁଆଦ ସ୍ଥିତ ବାସଭବନ ନିଆଯାଇଛି। ତେବେ ଆଜି ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ସାନ୍ତାଳୀ ସମ୍ପ୍ରଦାୟ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଶହୀଦ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ନାନ୍ଦୁରାମଙ୍କ ମରଶରୀର ଶୋକାକୁଳ ପରିବେଶ ସହର ପରିକ୍ରମା। ଗତକାଲି ବିଳମ୍ବ ରାତିରେ ଶହୀଦ ନାନ୍ଦୁରାମ ସୋରଙ୍କ ମରଶରୀର ରାଇରଙ୍ଗପୁର ସହରରେ ପହଞ୍ଚିଥିଲା। ଶୁକ୍ରବାର ସକାଳ 5ଟା ସମୟରେ ରାଇରଙ୍ଗପୁର ଟାଉନ ଥାନାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ରାଇରଙ୍ଗପୁର ସହର ପରିକ୍ରମା କରାଯାଇଥିଲା। ସହର ପରିକ୍ରମା ସମୟରେ ଶହୀଦ ବୀର ଯବାନଙ୍କୁ ନାନ୍ଦୁରାମ ସୋରଙ୍କ ଅମର ରହେରେ ଧ୍ୱନିରେ ସାରା ସହର କମ୍ପି ଉଠୁଥିଲା। ରାଇରଙ୍ଗପୁର ସହରରେ ଥିବା ତାଙ୍କ ବାସଭବନକୁ ମରଶରୀର ନିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଲୋକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହର ପରିକ୍ରମା ସମୟରେ ସ୍ଥାନୀୟ ନେତା, ବିଧାୟକ, ସାଂସଦ, ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ତଥା ରାଇରଙ୍ଗପୁର ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ସହର ପରିକ୍ରମା କରିବା ପରେ ଶହୀଦଙ୍କୁ ମରଶରୀରକୁ ରାଇରଙ୍ଗପୁର ସ୍ଥିତ ଇଚିଣ୍ଡା ସ୍ଥିତ ବାସଭବନକୁ ଅଣାଯାଇଛି। ସେଠାରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ, ତିନି ଝିଅ ସମେତ ବନ୍ଧୁ ଓ ପରିବାରବର୍ଗ ଶେଷ ଦର୍ଶନ କରିଛନ୍ତି। ଶୋକାକ୍ରାନ୍ତ ପରିବାର ବର୍ଗଙ୍କୁ ରାଇରଙ୍ଗପୁର ବିଧାୟକ, ମୟୂରଭଞ୍ଜ ସାଂସଦ, ରାଜ୍ୟସଭା ସାଂସଦ ମମତା ମହନ୍ତ, ମୋରଡ଼ା ବିଧାୟକ, ମୟୂରଭଞ୍ଜ ଜିଲ୍ଲାପାଳ, ରାଇରଙ୍ଗପୁର ଉପଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ସମବେଦନା ଜଣାଇଛନ୍ତି। ତାଙ୍କ ଶହୀଦ ହେବା ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।